ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ପରେ ପାଠକ ବାପ ପୁଅ ଆଜି ବ୍ରହ୍ମପୁର ଏସଡିଜେଏମ୍ କୋର୍ଟରେ ହାଜର ହେବେ। ଗୋଳନ୍ଥରା ଥାନାରେ ପ୍ରଦୀପଙ୍କ ନାଁରେ ହୋଇଥିବା 3ଟି ଠକେଇ ମାମଲାରେ ପାଠକ ବାପ ପୁଅଙ୍କୁ ଯୋଡ଼ିଛି ପୋଲିସ। ଆଇଏଫ୍ଏସ୍ ଅଭୟ ଏବଂ ପୁଅ ଆକାଶ ପାଠକକୁ ଅଭିଯୁକ୍ତ ତାଲିକାରେ ଯୋଡ଼ି ବ୍ରହ୍ମପୁର ଏସଡିଜେଏମ୍ଙ୍କ କୋର୍ଟରେ କାଗଜପତ୍ର ଦାଖଲ କରିଛି ଗୋଳନ୍ଥରା ପୋଲିସ। ପୋଲିସର ଆବେଦନ କ୍ରମେ ବ୍ରହ୍ମପୁର ଏସଡିଜେଏମ୍ ଉଭୟ ବାପ ପୁଅଙ୍କୁ ବ୍ରହ୍ମପୁର ଆଣିବା ପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟକୁ ଚିଠି ଲେଖିଥିଲେ। ଏମାନଙ୍କୁ ଆଣିବା ପାଇଁ ବ୍ରହ୍ମପୁର ପୋଲିସର ଏକ ଟିମ୍ ଭୁବନେଶ୍ୱର ଯାଇଛନ୍ତି। ଭୁବନେଶ୍ୱର ଏସଡିଜେଏମ୍ଙ୍କ ଅନୁମତି ପରେ ଉଭୟ ପାଠକ ବାପ ପୁଅଙ୍କୁ ବ୍ରହ୍ମପୁର କୋର୍ଟରେ ହାଜର କରାଯିବ। ଏସବୁ ଠକେଇ ମାମଲାରେ ଗତ ଗୁରୁବାର ଦିନ ବିଧାୟକ ପ୍ରଦୀପ ପାଣିଗ୍ରାହୀ ବ୍ରହ୍ମପୁର ଏସଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇଥିଲେ। ଆଜି ସନ୍ଧ୍ୟାରେ ବସିବ ରାଜ୍ୟ ମନ୍ତ୍ରୀ ପରିଷଦ ଏବଂ କ୍ୟାବିନେଟ୍ ବୈଠକ। ଉଭୟ ବୈଠକରେ ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମନ୍ତ୍ରୀ ପରିଷଦ ବୈଠକରେ 2021-22 ବର୍ଷର ବଜେଟକୁ ମିଳିବ ମଞ୍ଜୁରୀ। ଏହାଛଡ଼ା ଆଉ କିଛି ପ୍ରସ୍ତାବ ଉପରେ ମଧ୍ୟ କ୍ୟାବିନେଟ୍ ମୋହର ଲାଗିବା ସମ୍ଭାବନା ଅଛି। 2020 ମସିହା ଫେବୃଆରୀ 9 ତାରିଖ ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମେଣ୍ଡରାଜପୁର ଗାଁ ଛକରେ ଘଟିଥିଲା ଏକ ଛାତିଥରା ଦୁର୍ଘଟଣା। ଏକ ନିର୍ବନ୍ଧ ଭୋଜିରେ ଯୋଗଦେବା ଲାଗି ପୁଅ ଘର ଲୋକଙ୍କୁ ନେଇ ଯାଉଥିବା ସିଲ୍କ ସିଟି ନାମକ ଏକ ଘରୋଇ ବସ୍ ହଠାତ୍ 11 କେଭି ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଯାଇଥିଲା। ଘଟଣାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଥିଲେ 39 ଜଣ। ଆଉ ଏଭଳି ଏକ ହୃଦୟଥରା ଘଟଣାକୁ ଆସନ୍ତାକାଲି ଆଜି ପୁରୁଛି ବର୍ଷେ। ଘଟଣାରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଥିବା ପରିବାର ଲୋକେ କିଭଳି ଜୀବନ ବିତାଉଛନ୍ତି, ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଆମେ ଅଛୁ ବର୍ତ୍ତମାନ ମେଣ୍ଡରାଜପୁର ଛକରେ ଏବଂ ଏହି ଛକରେ ଗତ ଏକ ବର୍ଷ ପୂର୍ବେ ଏଭଳି ଏକ ଦୁର୍ଘଟଣା ଘଟିଥିଲା, ଯାହାକୁ ମନେ ପକାଇଲେ ଦେହ ସମ୍ପୂର୍ଣ୍ଣ ରୂପେ ଶୀତେଇ ଯାଏ।
ଗଞ୍ଜାମ ଗୋଳନ୍ଥରା ଥାନା ମେଣ୍ଡରାଜପୁର ବସ୍ ଦୁର୍ଘଟଣାକୁ ପୁରିଲା ବର୍ଷେ। ହେଲେ ଲୋକଙ୍କ ମନରୁ ଏଯାଏଁ ଲିଭିନି ଦୁର୍ଘଟଣାର ଦୃଶ୍ୟ। ଡଙ୍ଗଲପାଡୁ ଗାଁର ଅଶୋକ ନାମକ ଜଣେ ଯୁବକର ନିର୍ବନ୍ଧ ଭୋଜି ଲାଗି ଚିକରଡ଼ା ଗାଁ ଅଭିମୁଖେ ବାହାରିଥିଲେ ସମ୍ପର୍କୀୟ ଆଉ ଗାଁ ଲୋକେ। ବସ୍ରେ ଗାଁଠାରୁ ମାତ୍ର 2 କିଲୋମିଟର ଯିବା ପରେ ମେଣ୍ଡରାଜପୁର ଗାଁ ଛକ ପାଲଟିଥିଲା ମୃତ୍ୟୁର ଛକ। ରାସ୍ତା ଉପରେ ଝୁଲୁଥିବା 11 କେଜି ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲା ବସ୍ଟି। 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 39 ଜଣ ଆହତ ହୋଇଥିଲେ। ଆହତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ 11 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। 11 ଜଣଙ୍କ ମଧ୍ୟରୁ କିଏ ହାତ, କିଏ ଗୋଡ଼ ଆଉ କିଏ ପାପୁଲି ହରାଇଛି। 6 ଜଣ ସମ୍ପୂର୍ଣ୍ଣ ଭାବେ ପଙ୍ଗୁ ପାଲଟି ଯାଇଛନ୍ତି। ଗାଁର ବି ଗୋପାଳଙ୍କ ପତ୍ନୀ ବି ଶାରଦାଙ୍କର ଦୁର୍ଘଟଣାରେ 2 ଗୋଡ଼ କଟିଯାଇଥିଲା। ପତ୍ନୀଙ୍କ ଏଭଳି ଅବସ୍ଥା ଦେଖି ସ୍ୱାମୀ ଗୋପାଳ ମଧ୍ୟ ପକ୍ଷାଘାତରେ ପୀଡ଼ିତ ହୋଇଥିଲେ। କିଆଫୁଲ ତୋଳି ପରିବାର ପ୍ରତିପୋଷଣ କରୁଥିବା ପରିବାର ଏବେ ବେସାହାରା ପାଲଟିଛି। ଦୁର୍ଘଟଣା ପରଠାରୁ ପରିବାରରେ ଚୁଲି ଜଳୁନି। ବି ଶାରଦାଙ୍କୁ କେବଳ 25,000 ଟଙ୍କା ସହାୟତା ମିଳିଥିବା ବେଳେ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଭିନ୍ନକ୍ଷମ ଭତ୍ତା ମିଳିପାରିନାହିଁ। ଦୁଇ ପୁଅ ଝିଅ କିଭଳି ଚଳିବେ ତାକୁ ନେଇ ଚିନ୍ତିତ ଶାରଦା। ସେହିପରି ଦୁର୍ଘଟଣାରେ ପଙ୍ଗୁ ହୋଇଯାଇଥିବା ଗାଁର ଛାତ୍ର ବି ଦାମୋଦର ରେଡ୍ଡୀଙ୍କ କଥା ନ କହିଲେ ଭଲ।
ବସ୍ରେ ଗଲି, ଗୋଟେ ରାସ୍ତାରେ କ'ଣ ହେଲେ କରେଣ୍ଟ ଲାଗିଲା ବୋଲି କହିଲେ। ଡକ୍ଟର ମାନେ କହିଲେ ସିନା ଆଉ ଦୁଇଟା ଗୋଡ଼ କଟା ହେଇଯିବ ବୋଲି। 2 ମାସ ପରେ ସ୍ୱାମୀକି ପ୍ୟାରାଲାଇସ୍ ହେଇଗଲା। ପ୍ୟାରାଲାଇସ୍ ହେଇଗଲକୁ ଆଉ କିଏ କରିବେ? ଦୁଇଟା ପିଲାମାନେ ଏକା କରିଛି। ଝିଅଟା ଡିଗ୍ରୀ ପଢ଼ିକି ଅଛି, ପୁଅଟା +2 ପଢ଼ିକି ଅଛି। ସେମିତି ଏକା ବଞ୍ଚୁଛୁ। ସରକାର କିଛି ଦେଇନି। ସରକାର ପଇସା 25,000 ମିଳିଛି।
ମା ହେଇକି ମୁଁ ଯାଉଥିଲି ସାର୍, ଗଲାକୁ 11 କିମି ତାର ଲାଗିଥିଲା, ଆକ୍ସିଡେଣ୍ଟ ହେଇଗଲା। ହେଲାକୁ ମୁଁ ଜଲି ଯାଇଥିଲି ସାର୍। ଚାଲିପାରିବିନି ସାର୍, ଆଉ ଦୌଡ଼ି ପାରୁନି, କିଛି କାମ, ମୋର ଲାଇଫ୍ ବର୍ବାଦ ହେଇଗଲା।
ଘଟଣାରେ ବେସାହାରା ହୋଇଯାଇଥିବା ଦୁଇ ଭଉଣୀ ଏବେ ବି ନିଜ ମାଆକୁ ଝୁରି ହେଉଛନ୍ତି। 80 ବର୍ଷୀୟ ଜେଜେମା ଲାଳନ ପାଳନ ଦାୟିତ୍ୱରେ। ପାଠପଢ଼ା ସହ ଦୁଇ ନାତୁଣୀଙ୍କ ବିବାହ ଚିନ୍ତା ଘାରିଛି ଜେଜେମାଙ୍କୁ। କେବଳ ଏହି ତିନୋଟି ପରିବାର ନୁହେଁ, ବରଂ ମୃତାହତ ହୋଇଥିବା ସମସ୍ତ ପରିବାରରେ ନାହିଁ ନଥିବା ଅସୁବିଧା। ଦୁର୍ଘଟଣା ପରେ ଗାଁକୁ ନେତାଠାରୁ ଆରମ୍ଭ କରି ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ଲାଇନ୍ ଲାଗିଥିଲା। ବଡ଼ ବଡ଼ ପ୍ରତିଶ୍ରୁତି ମିଳିଥିଲା। ମୃତଙ୍କ ପରିବାରକୁ 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଓ ଆହତକୁ କେବଳ 25,000 ଟଙ୍କା ସହାୟତା ମିଳିଛି। ସମସ୍ତ ଆହତଙ୍କୁ ମିଳିଛି ଭିନ୍ନକ୍ଷମ ପ୍ରମାଣପତ୍ର। ହେଲେ ଯେତେ ସରକାରୀ ସହାୟତା ଯୋଗାଇ ଦେଲେ ବି ଏମାନଙ୍କ ପାଇଁ କମ୍ ବୋଲି କହିଛନ୍ତି ଗାଁ ଲୋକେ।
ସମସ୍ତେ ଦୁଃଖ କଷ୍ଟରେ ଏକା ବଞ୍ଚୁଛନ୍ତି ଭାଇ। ଆଉ କେମିତି ସରକାର ତମ ସାହାଯ୍ୟ କଲେ, ଯାହା କଲେ ତ ତାଙ୍କେ ଏବେ ଏଇଠି ତ ମା ବାପା ନାହିଁ, ସେ ତାଙ୍କ ଦୁଇଟା ଝିଅ ପିଲାମାନେ ଅଛନ୍ତି।
ଏମିତି କଷ୍ଟ ଦୁଃଖରେ ଏକା ସମସ୍ତେ ଚଳୁଛନ୍ତି ଆଉ।
ଏ ଯେଉଁ ବି ଶାରଦା ରେଡ୍ଡୀଙ୍କର ଆଙ୍କର କିଛି ସହଯୋଗ ପାଇଥିଲେ କିଛି ତାଙ୍କ ଫ୍ୟାମିଲି ଉପକୃତ ହେଇଥାନ୍ତେ। ଆଉ ତା ସହିତ ତା ପୁଅ ବି ଅଛି, କିଛି ଚାକିରି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଇଏରୁ ଗୋଟେ ଚାକିରି ପାଇବା ପାଇଁ ହେଲେ ଆମେ ଦାବି କରୁଛୁ। ଇଏରେ ବର୍ଷେ ପରେ ମଧ୍ୟ ଯେଉଁ ଅବସ୍ଥା ସେମିତି ଶୁଖିବାର କିଛି ଇଏ ନାହିଁ। ସେ ଯେଉଁ ଆଖିର ଲୁହ ଇଏଟା ଏତେବେଳେ ପର୍ଯ୍ୟନ୍ତ ତାଙ୍କର ଧାର ଦେଖିଲେ ଧାର ଇଏ ହେଉଛି ଆଗା ସେ ଅନୁସାରେ।
ମେଣ୍ଡରାଜପୁରରେ ହୋଇଥିବା ବସ୍ ଦୁର୍ଘଟଣାକୁ ଇତିମଧ୍ୟ ପୁରିଛି ଏକ ବର୍ଷ। ଏହି ଦୁର୍ଘଟଣାରେ କିଏ ନିଜର ପିତାମାତାକୁ ହରାଇଛି ତ କିଏ ଆତ୍ମୀୟ ସ୍ୱଜନକୁ ହରାଇ ବର୍ତ୍ତମାନ ମଧ୍ୟ ସେମାନଙ୍କ ଆଖିରୁ ଲୁହ ଶୁଖୁନାହିଁ ଏବଂ ଯେଉଁମାନେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ ଏବେ ଦୁର୍ବିସହ ହୋଇଯାଇଛି ଏବଂ ଏହି ସ୍ଥଳରେ ସରକାର ସୁବିଧା ସେମାନଙ୍କୁ ଯଥାଶୀଘ୍ର ଯୋଗାଇ ଦେବା ଏବେ ଜରୁରୀ ହୋଇପଡ଼ିଛି। ଗଞ୍ଜାମ ଜିଲ୍ଲା ଡଙ୍ଗଲପାହାଡ଼ ଗାଁରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଏଥର ଧାର୍ଯ୍ୟ ସମୟର ପ୍ରାୟ 15 ମାସ ବ୍ୟବଧାନ ପରେ ରାଜ୍ୟରେ ଆରମ୍ଭ ହୋଇପାରେ ଜାତୀୟ ଜନଗଣନା କାର୍ଯ୍ୟକ୍ରମ। କୋଭିଡ ମହାମାରୀ କାରଣରୁ ଗତବର୍ଷ ମାର୍ଚ୍ଚ ମାସରୁ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେଣୁ ଏହାକୁ ପୁଣି ଥରେ ଆସନ୍ତା ଜୁଲାଇ ମାସରୁ ଆରମ୍ଭ କରାଯିବା ସହ ଏହି ପୁରା ପ୍ରକ୍ରିୟା 2022 ଏପ୍ରିଲ ମାସ ସୁଦ୍ଧା ସାରିବାର ଯୋଜନା ହୋଇଛି। ସବୁଠାରୁ ବଡ଼ କଥା ହେଲା, ଏଥର ପୁରା ଜନଗଣନା ପ୍ରକ୍ରିୟା ଡିଜିଟାଲ ପ୍ରକ୍ରିୟାରେ ସ୍ୱତନ୍ତ୍ର ଆପ୍ ଜରିଆରେ କରାଯିବ।
କୋଭିଡ ମହାମାରୀ ଲୋକଙ୍କ ଜୀବନ ସହ ଜୀବିକାକୁ ଅନେକ ମାତ୍ରାରେ ପ୍ରଭାବିତ କରିଛି। ଅନେକ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ବି ଅଧାରେ ଅଟକି ଯାଇଛି। ଏମିତି ଏକ ଗୁରୁତ୍ୱପୂର୍ଣ୍ଣ ଲୋକ କଲ୍ୟାଣକାରୀ କାର୍ଯ୍ୟକ୍ରମ ହେଲା ପ୍ରତି 10 ବର୍ଷରେ ହେଉଥିବା ଜାତୀୟ ଜନଗଣନା କାର୍ଯ୍ୟକ୍ରମ। କୋଭିଡ କାରଣରୁ ଗତବର୍ଷ ମାର୍ଚ୍ଚ 22 ତାରିଖରୁ ବନ୍ଦ ରହିଛି ଏହି କାର୍ଯ୍ୟକ୍ରମ। ଓଡ଼ିଶାର ପ୍ରିନ୍ସିପାଲ ଚିଫ୍ ସେନ୍ସସ୍ ଅଫିସର ପିସିସିଓଙ୍କ ସୂଚନା ଅନୁସାରେ ଗତବର୍ଷ କୋଭିଡ କାରଣରୁ ମାର୍ଚ୍ଚରୁ ବନ୍ଦ ହୋଇଯାଇଥିଲା ଏହି କାର୍ଯ୍ୟକ୍ରମ। ଏବେ ସ୍ଥିତି ସୁଧୁରିବାରେ ଲାଗିଛି। କିନ୍ତୁ ମୁଖ୍ୟତଃ ଶିକ୍ଷକଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମ ପରିଚାଳିତ ହେଉଥିବା କାରଣରୁ ଜୁନ୍ ମାସରେ ଛାତ୍ରଛାତ୍ରୀଙ୍କ ପରୀକ୍ଷା ପରେ ଜୁଲାଇ ମାସରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହେବାକୁ ଯୋଜନା ରହିଛି। ଏହି ପ୍ରକ୍ରିୟାରେ ରାଜ୍ୟର ପ୍ରାୟ 1,05,000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଭାଗ ନେବେ। ସେମାନଙ୍କୁ ପ୍ରଶିକ୍ଷଣ ଦେବା ପରେ ଏହି କାମ ଆରମ୍ଭ ହେବ।
ଟ୍ରେନିଂ ହୁଏ, ଯେଉଁମାନେ ମାସିଭ୍ ସ୍କେଲରେ 1,05,000 ଲୋକ ଏଥିରେ ଇନଭଲ୍ଭ ରହିବେ, ତା ପାଇଁ ଡିଟେଲ୍ ପ୍ଲାନିଂ ଦରକାର। ତେଣୁ ଟ୍ରେନିଂ ପୂର୍ବରୁ ଆମେ ବର୍ତ୍ତମାନ ହାଉସ୍ ଲିଷ୍ଟିଂ ହେବ। ପ୍ରତି 500ରୁ ସଂଖ୍ୟା ବିଶିଷ୍ଟରୁ 800 ଲୋକ ସଂଖ୍ୟା ବିଶିଷ୍ଟ ଗୋଟେ ଏନ୍ୟୁମରେସନ୍ ବ୍ଲକ୍ ହେବ। ତାରି ଦାୟିତ୍ୱରେ ଟିଚରମାନେ ରହିବେ।
ବିଭାଗୀୟ ଅଧିକାରୀଙ୍କ ସୂଚନା ଅନୁସାରେ ଏଥର ମୋଟ ଦୁଇଟି ପର୍ଯ୍ୟାୟରେ ଏହି ଜନଗଣନା କାର୍ଯ୍ୟକ୍ରମ ପରିଚାଳିତ ହେବ। ପ୍ରଥମ ପର୍ଯ୍ୟାୟରେ ହାଉସ୍ ଲିଷ୍ଟିଂ ବା ଗୃହ ତାଲିକା ପ୍ରସ୍ତୁତ କରାଯିବ। ଏହାସହ ଏନ୍ପିଆର୍ ବା ନ୍ୟାସନାଲ ପପୁଲେସନ ରେଜିଷ୍ଟର, ଯାହା ଶେଷ ଥର ପାଇଁ 2015ରେ ହୋଇଥିଲା, ତାକୁ ଅପଗ୍ରେଡ୍ କରାଯିବ। 2022 ଫେବୃଆରୀ 1ରୁ ମାସ ଶେଷ ପର୍ଯ୍ୟନ୍ତ ହେଡ୍ କାଉଣ୍ଟ ବା ପରିବାର ସଦସ୍ୟଙ୍କ ମୁଣ୍ଡ ଗଣତି କାର୍ଯ୍ୟକ୍ରମ କରାଯିବ। 2022 ମାର୍ଚ୍ଚ ସୁଦ୍ଧା ଚୂଡ଼ାନ୍ତ ହେବ ପ୍ରକ୍ରିୟା। ସବୁଠାରୁ ବଡ଼ କଥା ହେଲା, ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମ ଡିଜିଟାଲ ପଦ୍ଧତିରେ କରାଯିବ। ଏଥିପାଇଁ 3ଟି ଆପ୍ ବ୍ୟବହାର କରାଯିବ। ଦେଶରେ ଏହା ହେବ ପ୍ରଥମ ଜନଗଣନା ଯାହା ଡିଜିଟାଲ ପଦ୍ଧତିରେ ପରିଚାଳିତ ହେବ।
ଏଇ ଜନଗଣନାଟା ପ୍ରଥମ ଡିଜିଟାଲ ଜନଗଣନା ହେବ। ଏଥିପାଇଁ 3ଟି ଆପ୍ ଡେଭଲପ୍ କରାଯାଇଛି: house listing app, enumeration app, NPR app. ଏଇ ଆପ୍ ଗୁଡ଼ିକ ବର୍ତ୍ତମାନ ପ୍ରସ୍ତୁତ କରାଯାଇ ଟେଷ୍ଟିଂ ଚାଲିଛି।
ଦେଶର ଏହା ଷୋଡ଼ଶ ତଥା ସ୍ୱାଧୀନ ଭାରତର ଏହା ହେବାକୁ ଯାଉଛି ଅଷ୍ଟମ ଜନଗଣନା। 1872 ମସିହାରୁ ଦେଶରେ ଆରମ୍ଭ ହୋଇଛି ଏହି ଜନଗଣନା କାର୍ଯ୍ୟକ୍ରମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର ଦିନ କେଇଟା, ଫେବୃଆରୀ 19 ମାଘ ସପ୍ତମୀରୁ ଆରମ୍ଭ ହେବ ଖଣ୍ଡଗିରି ମାଘ ମେଳା। ହେଲେ ଏଥର ମେଳା ହେବ କି ନାହିଁ ନିଷ୍ପତ୍ତି ନେଇପାରୁନି ବିଏମ୍ସି। କୋଭିଡ ପରେ ସବୁ ଖୋଲିଲାଣି, ହେଲେ ଖଣ୍ଡଗିରି ଯାତ୍ରା ନିଷ୍ପତ୍ତି ପାଇଁ ଏସ୍ଆରସିଙ୍କ ଆଡ଼କୁ ବଲ୍ ଫିଙ୍ଗିଛି ବିଏମ୍ସି। ସେପଟେ ନିଷ୍ପତ୍ତି ଝୁଲି ରହିଥିବାରୁ ଚିନ୍ତାରେ ଯାତ୍ରାପାର୍ଟି ମାଲିକ।
କେହି ବି ତମକୁ ଭିକ ଦେବେନି, ବରଂ ସମସ୍ତେ ଫାଇଦା ଉଠେଇବେ ବାପା।
ଫେବୃଆରୀ 19 ତାରିଖରୁ ଆରମ୍ଭ ହେବ ପ୍ରସିଦ୍ଧ ମାଘ ମେଳା। ମାଘ ସପ୍ତମୀରୁ ଆରମ୍ଭ ହେବ ପ୍ରସିଦ୍ଧ ଖଣ୍ଡଗିରି ମେଳା। ହେଲେ ଏଥର ମେଳାକୁ ନେଇ ଲାଗି ରହିଛି ଛକାପଞ୍ଝା। ପୂର୍ବ ସ୍ଥାନରେ ଖଣ୍ଡଗିରି ମେଳା କି ଅପେରା ହେବ ନା ନାହିଁ ସେ ନେଇ ନିଷ୍ପତ୍ତି ନେଇପାରୁନି ବିଏମ୍ସି। ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ସମାନ ଜାଗାରେ ମେଳା ଓ ଅପେରା ପାଇଁ ଅନୁମତି ଦେବା ଅସମ୍ଭବ ବୋଲି କହିଛନ୍ତି ବିଏମ୍ସି କମିଶନର। ସେପଟେ ନିଷ୍ପତ୍ତି ନେଇ ଏସ୍ଆରସିଙ୍କ ଆଡ଼କୁ ବଲ୍ ଫିଙ୍ଗିଛି ବିଏମ୍ସି। 50% ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ନେଇ ମିଶ୍ର ପ୍ରତିକ୍ରିୟା ମିଳିଥିବା କହିଛି ବିଏମ୍ସି। ତେଣୁ ଗୋଟିଏ ସ୍ଥାନରେ ନକରି 2 ବା 3ଟି ସ୍ଥାନରେ ପୃଥକ ପୃଥକ ଆୟୋଜନ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ବିଏମ୍ସି କମିଶନର।
ଖଣ୍ଡଗିରି ମେଲା ନେଇକରି ଆମର जो मीटिंग ହେଇଥିଲା, ତାଙ୍କର ଡିଫରେଣ୍ଟ କମିଟି ମାନେ ମିଶ୍ରିତ ରିପୋର୍ଟ କେତେ ଜଣ କହୁଛନ୍ତି ବନ୍ଦ କରିଦିଆଯାଉ, କେତେ ଜଣ କହୁଛନ୍ତି କି ନାଇଁ ନାଇଁ, ଇଏ କଣ୍ଡିସନରେ ଆଲାଉ କରାଯାଉ। ଆମେ ଫିଲ୍ଡ ଭେରିଫିକେସନରେ ଦେଖିଲୁ କି ଯେଉଁ ଲୋକେସନ ଥିଲା ସେଠି ଯେହେତୁ ରୋଡ ଫୋଡ ବି ନୂଆ ହେଇଗଲା, ସେଠି ସ୍ପେସ୍ ଏବେ ନାହିଁ। ଯଦି ଯେଉଁ ଆମେ ନୂଆ ପ୍ରପୋଜାଲ ବନାଇବୁ ତାହାକୁ ସବୁ ମାନେ ଏଗ୍ରି କଲେ ଦେନ୍ we will allow. ଏ ବଢ଼ିଆ ଦୁଇ ତିନିଟା ଲୋକେସନ ଆଇଡେଣ୍ଟିଫାଇ କରାହେଇଛି କି ଟିକେ ଡିସେଣ୍ଟ୍ରାଲାଇଜ୍ ମ୍ୟାନରରେ ଯଦି ସବୁ ରାଜି ହେବେ ତାହେଲେ ହିଁ କରିହେବ।
ସେପଟେ ବିଏମସିର ନିଷ୍ପତ୍ତି ବିଳମ୍ବ ନେଇ ଚିନ୍ତାରେ ଯାତ୍ରା ମାଲିକ। ଯାତ୍ରା ପାଇଁ କଳାକାର ପ୍ରସ୍ତୁତ, ହେଲେ ମଞ୍ଚ ଚୂଡ଼ାନ୍ତ ହୋଇପାରୁନି। କମ୍ ସମୟରେ ଯାତ୍ରା ସ୍ଥାନ ପରିବର୍ତ୍ତନ କରିବା କଷ୍ଟକର ହେବ। 3 ମାସ ହେଲା କଳାକାରମାନେ ବହୁ ପରିଶ୍ରମ କରିଛନ୍ତି। କରୋନା ପାଇଁ ବହୁ ଦୁଃଖରେ ଥିବା କହିଛନ୍ତି। ସରକାର ଆମକୁ ଯାତ୍ରା ପାଇଁ ଅନୁମତି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି କଳାକାର।
ଖଣ୍ଡଗିରି ନହେଲେ ବି ଆମେ ଅଲଗା ଜାଗା ଯାତ୍ରା କରିବୁ। ଯେହେତୁ ଆମେ ଯାତ୍ରା କଳାକାରଙ୍କୁ ଏଠି ରଖିଛୁ, ରିହର୍ସାଲ୍ କରିସାରିଲାଣୁ, ଆମେ ନିଶ୍ଚିତ ଅଲଗା ଜାଗାରେ ଯାତ୍ରା କରିବୁ। ଆଉ ଏ କଳାକାରଙ୍କୁ ତ ବଞ୍ଚେଇବୁ ନା, ଆଉ ଆଙ୍କୁ ତ ମାରି ଦେଇପାରିବୁନୁ। ଆମେ ତ ନିଜେ ମରିଗଲାଣୁ, ସିଏ ବି ମରିଗଲେଣି, କିନ୍ତୁ ତାଙ୍କୁ ବଞ୍ଚାଇବା ପାଇଁ ହେଲେ ଆମେ ଯେମିତି ହେଲେ ସରକାରଙ୍କ ଅନୁମତି ମାନିବୁ ଏବଂ କୋଭିଡ଼ ଗାଇଡ଼ଲାଇନ୍ ମାନିବୁ ଏବଂ ଅଲଗା ଜାଗାରେ ଯାଇ ଯାତ୍ରା କରିବୁ।
ସହିତ ଲଢ଼େଇ କରୁଛନ୍ତି। ତେଣୁକରି ଯଦି ସରକାରକୁ ଅନୁରୋଧ, ଆମେ ଆମ ସବୁ କଳାକାର ତରଫରୁ ଅନୁରୋଧ କରି କହୁଛୁ ଯେ ଖଣ୍ଡଗିରି ଯାତ୍ରାକୁ ନିର୍ଦ୍ଦେଶ ଦିଅନ୍ତୁ ଯେ ଆରମ୍ଭ କଲେ ଭଲ ହୁଅନ୍ତା।
କରୋନା ଆଉ ନାହିଁ, କରୋନା କୁଆଡ଼େ ପଳେଇଲାଣି। ଖାଲି ଗୋଟେ ଏ ଯେଉଁ ନାଚପାଟି ଯଦି ନ ପଡ଼ିବ, କେତେ ଲୋକ ତାଙ୍କର ଜୀବିକା ହରଉଛନ୍ତି। ସେମାନେ କଳାକାର, ତାକୁ ଆଜି 6-7 ମାସ ହେଲାଣି ସେମାନେ ବସିଗଲେଣି। ନାଚପାଟି ମାଲିକ ଏପର୍ଯ୍ୟନ୍ତ ମୁଣ୍ଡରେ ହାତ ଦେଇ ବସିଲେଣି। ଖଣ୍ଡଗିରିରେ ନାଚ ହେବ, ସବୁଆଡ଼େ ନାଚ ଦିଅନ୍ତୁ, ଅରଡ଼ ଦିଅନ୍ତୁ, ଯେମିତି ହେଲେ ଇଏ ହେବ।
ଖଣ୍ଡଗିରି ମେଳାରେ ଦୈନିକ 50,000ରୁ ଅଧିକ ଲୋକଙ୍କ ସମାଗମ ହୁଏ। ତେଣୁ ସେହି ସ୍ଥାନରେ କୋଭିଡ କଟକଣା ମଧ୍ୟରେ ଯାତ୍ରା ପାଇଁ ଅନୁମତି ମିଳିବନି ବୋଲି ବିଏମସି କହିଛି। ସେପଟେ ଯାତ୍ରା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି କଳାକାର। ଏହାରି ଭିତରେ କଣ ହେବ ଖଣ୍ଡଗିରି ମେଳାର ଭାଗ୍ୟ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟକୁ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବାହ ଫଳରେ ତାପମାତ୍ରା ହ୍ରାସ ପାଇଛି। ରାତି ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇଛି। ଆଗାମୀ 2 ଦିନ ଯାଏ ତାପମାତ୍ରା ଆହୁରି 1ରୁ 2 ଡିଗ୍ରୀ କମିବ ବୋଲି ପାଣିପାଗ କେନ୍ଦ୍ର କହିଛି। ତେବେ 24 ଘଣ୍ଟାରେ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲାରେ ଶୀତଲହରୀ ଜାରି ରହିବ। 2 ଦିନ ପରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବ ବୋଲି ପାଣିପାଗ କେନ୍ଦ୍ର କହିଛି। 11 ଓ 12 ତାରିଖରେ ଉତ୍ତର ଉପକୂଳ ଓଡ଼ିଶାରେ କୁହୁଡ଼ି ସମ୍ଭାବନା ଅଛି। ସେପଟେ କନ୍ଧମାଳ ଜିଲ୍ଲାରେ ଶୀତଲହରୀ ଜାରି ରହିଛି। କିଛିଦିନ ପରେ ପୁଣି ଜିଲ୍ଲାରେ ଶୀତ ଅନୁଭୂତ ହେଉଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 7 ଡିଗ୍ରୀରୁ 9 ଡିଗ୍ରୀ ମଧ୍ୟରେ ତାପମାତ୍ରା ରହୁଛି। ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। ସବୁଠୁ ଅଧିକା ଥଣ୍ଡା ଦାରିଙ୍ଗିବାଡ଼ି ଏବଂ ଫୁଲବାଣୀ ଅଞ୍ଚଳରେ ଦେଖିବାକୁ ମିଳୁଛି।
ଶୀତରେ କନ୍ଧମାଳ ଥରୁଛି। କନ୍ଧମାଳ ଜିଲ୍ଲାର ପ୍ରାୟ ସମସ୍ତ ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ଅନୁଭୂତି ହେଉଛି। ଯଦି କହିବା ତ ବର୍ତ୍ତମାନ ଯେଉଁ ଜାଡ଼ ଶୀତ ରହିଛି, ଆଭ୍ୟନ୍ତରୀଣ ଅଞ୍ଚଳରେ ଲୋକମାନେ କାଠଗଣ୍ଡି ଲଗାଇ ନିଏ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ତ କିଭଳି ରହିଛି ଆଭ୍ୟନ୍ତରୀଣ ଅଞ୍ଚଳରେ ଶୀତର ପ୍ରକୋପରୁ ରକ୍ଷା ପାଇବା ପାଇଁ କ'ଣ ସବୁ ଉପାୟ ଅବଲମ୍ବନ କରୁଛନ୍ତି, ଆସନ୍ତୁ ପଚାରି ବୁଝିବା। କ'ଣ କହିବ ଆଜ୍ଞା, ଯେଉଁ ଶୀତ ରହୁଛି, ଶୀତ ଦିନ ନିଜକୁ ଫିଟ୍ ରଖିବା ପାଇଁ କ'ଣ ସବୁ କରୁଛନ୍ତି?
ଭାରି ଶୀତ ହେଉଛି ତ ସକାଳୁ ଉଠି ମର୍ଣ୍ଣିଂ ୱାକ୍ କଲେ ଆମର ଦେହ ଫେହ ସବୁ ମାନେ ଫିଟ୍ ରହିବା ପାଇଁ ଆମେ ମର୍ଣ୍ଣିଂ ୱାକ୍ କରୁଛୁ।
କ'ଣ କହିବ, କେତେ ବେଳେ କାମ କରୁଛନ୍ତି, କ'ଣ ସବୁ କରୁଛନ୍ତି?
ବହୁତ ଜୋର ଶୀତ ହେଉଛି, ସେଥିପାଇଁ ଆମେ 9ଟା 10ଟା ଯାଏଁ କାମକୁ ଯାଇପାରୁନୁ। ସେଥିପାଇଁ ଆମେ ବାଧ୍ୟ ହେଇକରି ନିଆଁ ଲଗେଇ ଆମେ ବାଧ୍ୟ ହେଇକରି ଏଠି ବସୁଛୁ 9ଟା 10ଟା ଯାଏଁ।
ଶୀତ କେମିତି କ'ଣ ଅନୁଭୂତି ହେଉଛି, କ'ଣ
ଜବର ଶୀତ ହେଉଛି। ଶୀତ ତ ପୁରା ଅଥରେ ସରିଯାଉଛି ଶୀତ, ଆଉ ଶୀତ ତ ହେଉଛି। ଥଣ୍ଡା ପନ୍ଦ ବାହାରି ପାରୁନୁ ଘରୁ। ଆଉ ମୁଁ ତ ସେଇ ଘର ପାଖର, ଆଇପାରୁନି। ମୁଁ 4ଟା ରାତିରୁ ଉଠିବା ଲୋକ, ଏବେ 6ଟା ହେଲେ ଉଠୁଛି।
ଆପଣ ସିଧାସଳଖ ଦେଖିବାକୁ ମିଳୁଛି ତ କନ୍ଧମାଳ ଜିଲ୍ଲାର ଯେଉଁ ଜାଡ଼ ଶୀତ ଅନୁଭୂତ ହେଉଛି, ଜାଡ଼ ଶୀତରେ ରକ୍ଷା ପାଇବା ପାଇଁ ଲୋକମାନଙ୍କର ଏକମାତ୍ର ଭରସା ରହିଛି କାଠଗଣ୍ଡି। କାଠଗଣ୍ଡି ପାଖରେ ରହି ଲୋକମାନେ ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଏବଂ ଯେଉଁ ଆଭ୍ୟନ୍ତରୀଣ ଅଞ୍ଚଳ ଯଦି କହିବା, ସକାଳ 9ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି ଏବଂ 9ଟା ପରେ ହିଁ ଲୋକମାନେ ଘରୁ ପଦାକୁ ବାହାରି ପାରୁଛନ୍ତି ଏବଂ କାମ କରିପାରୁଛନ୍ତି। ଯାହା ଦେଖାଯାଉଛି କନ୍ଧମାଳ ଜିଲ୍ଲାରେ ଲେଉଟିବା ଶୀତ ପୁଣି ପ୍ରଖର ରହୁଛି ଏବଂ କନ୍ଧମାଳ ଜିଲ୍ଲାର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଦାରିଙ୍ଗବାଡ଼ି, ଫୁଲବାଣୀ ଅଞ୍ଚଳରେ ଅଧିକ ଶୀତର ଅନୁଭୂତି ହେଉଛି ଏବଂ ସାରା ଜିଲ୍ଲାରେ ବର୍ତ୍ତମାନ 7 ଡିଗ୍ରୀରୁ କମ୍ ରହୁଛି ତାପମାତ୍ରା, ଯାହାକି କନ୍ଧମାଳ ଜିଲ୍ଲାରେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକମାନଙ୍କର ଏକମାତ୍ର ସାହା ଭରସା ରହୁଛି କାଠଗଣ୍ଡି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି।
ମାଇସିଟି ଲିଙ୍କ୍ସ ପକ୍ଷରୁ କର୍ପୋରେଟ୍ ଆଇକନ୍ ଆୱାର୍ଡସ୍ 2021 ଘୋଷଣା କରାଯାଇଛି। ବିଶ୍ୱ କର୍ପୋରେଟ୍ ଜଗତରେ ଯେଉଁମାନେ ମୁଖ୍ୟତଃ ଓଡ଼ିଶା ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିଛନ୍ତି, ସେହିଭଳି ବ୍ୟକ୍ତିବିଶେଷଙ୍କୁ ଉତ୍ସାହିତ କରିବା ପାଇଁ ଏହି ଆୱାର୍ଡ ଦିଆଯାଉଛି। ଆସନ୍ତା 12 ତାରିଖରେ ମାଇ ସିଟି ଲିଙ୍କ୍ସ ପକ୍ଷରୁ କର୍ପୋରେଟ୍ ଆଇକନ୍ ଆୱାର୍ଡ ପୁରସ୍କୃତ କରାଯିବ। ତେବେ କର୍ପୋରେଟ୍ ଆଇକନ୍ ଆୱାର୍ଡର ଦ୍ୱିତୀୟ ସଂସ୍କରଣରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରାଯିବ। ମହିଳା ଉଦ୍ୟୋଗୀ ଭାବେ ଇକୋ ବେଲେଜାର ପ୍ରତିଷ୍ଠାତା ସ୍ମିତା ଶ୍ୱେତା ଦାସ, ପ୍ରେରଣାଦାୟୀ ମହିଳା ଉଦ୍ୟୋଗୀ ଲିତା ମହାପାତ୍ର, ଖାଦ୍ୟ ଉଦ୍ୟୋଗୀ କ୍ଷେତ୍ରରେ ଗ୍ରୀନ୍ ଚିଲିଜ୍ ଗ୍ଲୋବାଲ ସିକ୍ୟୁରିଟି ଫାର୍ମ ଭାବରେ ସିକ୍ୟୁର ଆଇଜ୍ ଏବଂ ରିଅଲ ଇଷ୍ଟେଟ୍ ଉଦ୍ୟୋଗୀ ଭାବେ ତପନ ମହାନ୍ତି, ଖାଦ୍ୟ ଉଦ୍ୟୋଗୀ ଭାବେ ନମସ୍ତେ ବାରିପଦା ଏବଂ କୋରାପୁଟ ଜିଲ୍ଲାର ଗ୍ଲୋବାଲ ଉଦ୍ୟୋଗୀ ଦେଶିଆ କ୍ରାଫ୍ଟର ପ୍ରତିଷ୍ଠାତା ଯୁଗବ୍ରତ କରଙ୍କୁ ସମ୍ମାନିତ କରାଯିବ। ଏଥିସହ କରୋନା ଯୋଦ୍ଧା ଭାବେ ସମ୍ମାନିତ ହେବେ ଓଡ଼ିଆ ସିନେ ତାରକା ସବ୍ୟସାଚୀ ମିଶ୍ର। ରିପୋର୍ଟର ସ୍ୱର୍ଗତ ପ୍ରବୀର ପ୍ରଧାନଙ୍କୁ ମରଣୋତ୍ତର କରୋନା ଯୋଦ୍ଧା ସମ୍ମାନ। ପିପୁଲ ଫର୍ ଆନିମଲ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଡାକ୍ତର ଜୟନ୍ତ ପଣ୍ଡା, ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ସମ୍ମାନିତ କରାଯିବ।
ଆମର second edition of Corporate Icon ଆୱାର୍ଡସରେ ଆମେ ଫେଲିସିଟେଟ୍ କରିବୁ ସ୍ମୃତି ଶ୍ୱେତା ଦାସ ଇକୋ ବେଲେଜାରୁ ଆଜ୍ ୱୁମେନ୍ ଅଣ୍ଟରପ୍ରନର, ଶ୍ରୀମତୀ ଲିତା ମହାପାତ୍ର ଇନ୍ସପାୟାରିଂ ଅଣ୍ଟରପ୍ରନରସିପ୍ ପାଇଁ, Jindal Limited for sustainable CSR। ଆଉ ତା ଛଡ଼ା ଏଇ ବର୍ଷ ଆମେ କରୋନା ୱାରିୟର ସମ୍ମାନ ଗୋଟେ କରୁଛୁ। ଆମର ଲେଟ୍ ପ୍ରବୀର ପ୍ରଧାନକୁ ଦିଆଯିବ ତାଙ୍କ ଫ୍ୟାମିଲିକୁ, reporter who had fought during Corona and unfortunately he lost his life. Sabyasachi Mishra, actor.
Odisha ପାଇଁ ଗୌରବ ଆଣିଲେ ଭୁବନେଶ୍ୱର ଝିଅ Riya Das. Opera Miss India 2021 title ହାସଲ କରିଛନ୍ତି ରିୟା। ଫେବୃଆରୀ 7 ତାରିଖରେ ଭର୍ଚୁଆଲ ମାଧ୍ୟମରେ ହୋଇଥିଲା ଏହି ପ୍ରତିଯୋଗିତା। ଏହି ସୁନ୍ଦର ପ୍ରତିଯୋଗିତାରେ ଦେଶର ବିଭିନ୍ନ ସ୍ଥାନରୁ 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିବା ବେଳେ ଫାଇନାଲକୁ 64 ଜଣ ମନୋନୀତ ହୋଇଥିଲେ। ସମସ୍ତଙ୍କୁ ପଛରେ ପକାଇ ଭୁବନେଶ୍ୱର ଝିଅ ରିୟା ବାଜି ମାରି ନେଇଥିଲେ। ଆଗକୁ ସୁଯୋଗ ମିଳିଲେ ହିନ୍ଦୀ ଏବଂ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିବା ପାଇଁ ସେ ଆଶା ରଖିଛନ୍ତି।
ମୁଁ Opera Miss Mrs India online contest season 2 ରେ ପାର୍ଟିସିପେଟ୍ କରିଥିଲି, ଯୋଉଟା ଲାଷ୍ଟ ଇୟର ଅକ୍ଟୋବରରୁ ଷ୍ଟାର୍ଟ ହେଇଥିଲା। ଆଉ ଆମେ 200ରୁ ଅଧିକା ପାର୍ଟିସିପେଣ୍ଟସ୍ ସେଥିରେ ଭାଗ ନେଇଥିଲୁ। ଆଉ ତାର ଫାଇନାଲ ରାଉଣ୍ଡଟା 7th of February 2021ରେ ଥିଲା। ତାର ମୁଁ ଟାଇଟଲ ହୋଲ୍ଡର ହେଇଛି, ୱିନର ହେଇଛି ଅପେରା ମିସ୍ ଇଣ୍ଡିଆର। ଆଉ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯୋଉମାନେ ମତେ ପୁରା ଏତେ ସପୋର୍ଟ କରିଛନ୍ତି, ଏତେ ହେଲ୍ପ କରିଛନ୍ତି, ଆଜି ଆସିକି ମୁଁ ଏଠି ପହଞ୍ଚି ପାରିଛି।
ରୋମାଞ୍ଚକର ସ୍ଥିତିରେ ଭାରତ ଇଂଲଣ୍ଡ ପ୍ରଥମ ଟେଷ୍ଟ। ଟିମ୍ ଇଣ୍ଡିଆ ଆଗରେ ରହିଛି 420 ରନ୍ର ଟାର୍ଗେଟ୍। ଚତୁର୍ଥ ଦିନ ଖେଳ ଶେଷ ସୁଦ୍ଧା ଭାରତ 1 ୱିକେଟ୍ ହରାଇ କରିଛି 39 ରନ୍। ଆଜି ମ୍ୟାଚ୍ର ଅନ୍ତିମ ଦିନ। ଗତକାଲି 6 ୱିକେଟ୍ରେ 257 ରନ୍ରୁ ଚତୁର୍ଥ ଦିନ ଖେଳ ଆରମ୍ଭ କରିଥିବା ଭାରତ ପ୍ରଥମ ଇନିଂସରେ ସଂଘର୍ଷ କରି 337 ରନ୍ କରିଥିଲା। ଦଳ ପକ୍ଷରୁ ଅପରାଜିତ 85 ରନ୍ର ଚମତ୍କାର ଇନିଂସ ୱାଶିଂଟନ ସୁନ୍ଦର। ଏହାପରେ ଫଲୋ ନ ଚାପ ବଢ଼ାଇବାକୁ ଦ୍ୱିତୀୟ ଇନିଂସ ବ୍ୟାଟିଂ ଆରମ୍ଭ କରିଥିଲା ଇଂଲଣ୍ଡ। ତେବେ ପ୍ରଥମ ଇନିଂସରେ 578 ରନ୍ କରିଥିବା ଇଂଲିଶ ଟିମ୍ ଅଶ୍ୱିନଙ୍କ ସ୍ପିନ୍ ଯାଦୁରେ ଛନ୍ଦି ହୋଇ ଦ୍ୱିତୀୟ ପାଳିରେ 178 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। 6 ୱିକେଟ୍ ହାସଲ କରିଥିଲେ ଅଶ୍ୱିନ। 420 ରନ୍ର ଟାର୍ଗେଟ୍ ନେଇ ବ୍ୟାଟିଂ ଆରମ୍ଭ କରିଥିବା ଭାରତୀୟ ଦଳ ଓପନର ରୋହିତ ଶର୍ମାଙ୍କ ୱିକେଟ୍ ହରାଇ ସାରିଛି। ଶେଷ ଦିନରେ ବିଜୟ ପାଇଁ 381 ରନ୍ ଦରକାର ହେଉଥିବା ବେଳେ ହାତରେ ରହିଛି 9 ୱିକେଟ୍। କ୍ରିଜ୍ରେ ଅଛନ୍ତି ଶୁଭମନ ଗିଲ୍ ଏବଂ ଚେତେଶ୍ୱର ପୂଜାରା। ପଶ୍ଚିମବଙ୍ଗରେ ଏବେ ପଲିଟିକାଲ ପରିବେଶ ବେଶ୍ ସରଗରମ। ହେଲେ ଆମେ ଆପଣଙ୍କୁ ଆଜି ନେଇଯାଉଛୁ ସିଲିଗୁଡ଼ିକୁ, ଯେଉଁଠି ଏବେ ଦେଖିବାକୁ ମିଳୁଛି ସୁନ୍ଦର ସୁନ୍ଦର ଫୁଲର ମନ ବିମୋହକ ଦୃଶ୍ୟ, ଯାହାକୁ ଦେଖିବାକୁ ପର୍ଯ୍ୟଟକଙ୍କ ଗହଳି ଜମୁଛି ଏବଂ ପର୍ଯ୍ୟଟକଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳୁଛି।
ପଶ୍ଚିମବଙ୍ଗ ସରକାରଙ୍କ ସହଯୋଗରେ ସିଲିଗୁଡ଼ିରେ ହର୍ଟିକଲଚର ସୋସାଇଟି ପକ୍ଷରୁ ଆୟୋଜିତ ହୋଇଛି ପୁଷ୍ପ ପ୍ରଦର୍ଶନୀ। କଞ୍ଚନଜଙ୍ଗା ଷ୍ଟାଡିୟମରେ ଆୟୋଜିତ ଏହି ପ୍ରଦର୍ଶନୀକୁ ଉତ୍ତରବଙ୍ଗ ଫୁଲ ପ୍ରଦର୍ଶନୀର ନାଁ ଦିଆଯାଇଛି, ଯାହାକି 9 ଫେବୃଆରୀ ପର୍ଯ୍ୟନ୍ତ ଚାଲିବ।
हर पेड़, हर पौधा आदमी को ऑक्सीजन देता है, बचने की नई उम्मीद देता है। ये बहुत ही अच्छा है हर बच्चे के लिए, हर बुजुर्ग के लिए। ये बहुत ही अच्छा, मतलब हर जीवन में ये बहुत अहमियत रखता है प्लांटेशन।
ଗତବର୍ଷ କରୋନା ଯୋଗୁଁ ପ୍ରଦର୍ଶନୀର ଆୟୋଜନ ହୋଇପାରିନଥିଲା। ତେଣୁ ଏଥର ପ୍ରଦର୍ଶନୀ କରିବାକୁ ପ୍ରବେଶ ଶୁଳ୍କ ଲଗାଇବାକୁ ବାଧ୍ୟ ହେଲେ ଆୟୋଜକ। ସିଲିଗୁଡ଼ିରେ ପ୍ରସିଦ୍ଧ ହେଉଛି ଏହି ପୁଷ୍ପ ପ୍ରଦର୍ଶନୀ। ଖାସ୍ ସେଇଥିପାଇଁ ତ ଏହାର ଆୟୋଜନ ନେଇ ଦୀର୍ଘ ଦିନ ହେଲା ଦାବି ହୋଇ ଆସୁଥିଲା।
शुरू का दिन से इतना पब्लिक गैदरिंग, इतना वो लोग खुश जे ये फ्लावर्स देख के, ये वेजिटेबल्स देख के, ये फ्रूट्स देख के इतना खुश, इतना देर मजा लेता है। साथ में कल्चरल जो फेस्टिवल होता है बड़ा बड़ा आदमी लोग का, सब लेके दिन भर ये लोग they are enjoying.
ପୁଷ୍ପ ପ୍ରଦର୍ଶନୀରେ ଏଥର ଉତ୍ତରବଙ୍ଗ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରପ୍ରଦେଶ, ସିକିମ୍ ସମେତ ଅନ୍ୟ ରାଜ୍ୟରୁ 130ଟି ଷ୍ଟଲ୍ ଲଗାଯାଇଛି, ଯେଉଁଥିରେ ପ୍ରାୟ 79ରୁ ଅଧିକ ଭେରାଇଟିର ଫୁଲ ରଖାଯାଇଛି। ପ୍ରାୟ 500 ପ୍ରତିଯୋଗୀ ଏଥିରେ ଭାଗ ନେଉଛନ୍ତି, ଯେଉଁମାନଙ୍କ ଦ୍ୱାରା ଅର୍କିଡ୍ ଶୋର ଆୟୋଜନ କରାଯାଉଛି।
तो हम लोग ऑर्किड, कैक्टस, साकुलेंट्स बाहर से लेके आता है।
फिर ये जो टेराई अंचल है, प्लेन्स का है, वहाँ से डालिया, चंद्रमल्लिका, पिटूनिया, जारबेरा, फ्लॉक्स, एंटोरियम, ये सब फ्लावर सीजनल यहाँ पर आता है। सब क्वालिटी फ्लावर लेके यहाँ पर आता है।
ଅଧିକ ସଂଖ୍ୟାରେ ଲୋକେ ଏହି ପ୍ରଦର୍ଶନୀରେ ପହଞ୍ଚୁଥିବା ଦେଖିବାକୁ ମିଳୁଛି, ଆଉ ଫୁଲକୁ ନେଇ ପାଉଛନ୍ତି ଅନନ୍ୟ ଆନନ୍ଦ। ଏହି ପୁଷ୍ପ ପ୍ରଦର୍ଶନୀର ଆୟୋଜନର ଲକ୍ଷ୍ୟ କେବଳ ମନୋରଞ୍ଜନ ନୁହେଁ, ଲୋକଙ୍କୁ ପରିବେଶ ସୁରକ୍ଷା ଦିଗରେ ସଚେତନ କରାଇବାକୁ ମଧ୍ୟ ଏହା ଏକ ସୁନ୍ଦର ପ୍ରୟାସ। Bureau report, news 18 Odia.
ଖୋର୍ଦ୍ଧାରେ ଧାନ ମଣ୍ଡିରେ ମିଳିମିଶି ଚାଷୀଙ୍କୁ ଲୁଟୁଛନ୍ତି ମିଲର, ସମବାୟ ସମିତି ଏବଂ ଆରଏମ୍ସି କର୍ମଚାରୀ। ଜଟଣୀ ଅଙ୍ଗାରପଡ଼ା ମଣ୍ଡିରେ ଚାଲିଛି 3+2 ଫର୍ମୁଲା। ଚାଷୀଙ୍କୁ ମିଳୁନି ସରକାରୀ ଅଖା। ଅଭିଯୋଗ କଲେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କ ଧାନ ନେଉନାହାନ୍ତି ସମବାୟ ସମିତି ସମ୍ପାଦକ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅଙ୍ଗାରପଡ଼ା ସେବା ସମବାୟ ସମିତି ଜରିଆରେ ଚାଲିଥିବା ସରକାରୀ ମଣ୍ଡିରେ ଅବ୍ୟବସ୍ଥା। ମଣ୍ଡିରେ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ। ଚାଷୀ ଧାନ ରଖିଥିବା ସବୁ ଗଦା ଉପରେ ରହିଛି ଏକ ଧାନ ପୁଡ଼ିଆ। ଏ ଧାନ ପୁଡ଼ିଆର ଓଜନ 2ରୁ 3 କେଜି ରହିଛି। କଟନୀ ଛଟନୀ ପରେ ଏହି ଧାନ ରଖାଯାଇଥିବା ଚାଷୀ କହିଛନ୍ତି। ପ୍ରତି କ୍ୱିଣ୍ଟାଲ ପିଛା 3 କେଜି କାଟିବା ପରେ ଆର୍ଏମ୍ସି କର୍ମଚାରୀ ଧାନର ମାନ ପରୀକ୍ଷା ନାଁରେ 2 କେଜି ଧାନ ଚାଷୀଠାରୁ ନେଉଥିବା ଅଭିଯୋଗ ହୋଇଛି। ଏନେଇ ଅଭିଯୋଗ କଲେ ବିଭିନ୍ନ ଆଳ ଦେଖାଇ ଚାଷୀଙ୍କଠାରୁ ଧାନ ନେଉନାହାନ୍ତି ମିଲର୍ସ।
ଆମେ ତାଙ୍କୁ ପଚାରିଲୁ ସେ ବାବୁଙ୍କୁ କି କ'ଣ ପାଇଁ ଜଣଙ୍କଠୁ 2 କିଲୋ ଲେଖା 2.5 କିଲୋ ଏମିତି କାଢୁଛ ଜରିରେ? ନା ସେ ଯିବ ପରୀକ୍ଷା ହେବାକୁ। ମୁଁ କହିଲି ସେ କେଉଁଠିକି ପରୀକ୍ଷା ହେବାକୁ ଯିବ? ନା ସେ ଅଫିସକି ଯିବ। କିନ୍ତୁ କିଛି ପ୍ରମାଣ ଆମଠୁ ନେଉଛନ୍ତି, ଆମକୁ ଦେଉନାହାନ୍ତି କି ଆମକୁ ଚିଠା ପିଠା ଦେଉନାହାନ୍ତି। ଆମେ ପ୍ରକୃତ ଚାଷୀ, ଆମେ 2 କିଲୋ ଧାନ କି 2.5 କିଲୋ ଧାନ ଦେଲୁ, ସେ ବିଷୟରେ ଆମର କିଛି ପ୍ରମାଣ ନାହିଁ।
କହିଲେ ଜରି ଅଖା ଫାଷ୍ଟ ନେବୁନୁ। ତାପରେ ସେମାନେ ଅଖା ଦେଇଥିଲେ, କାହାକୁ କେମିତି ଦେଲେ, ଆଉ ଅଖା ନାହିଁ ଖୋଜିଲା ବେଳକୁ। ଆଉ ବାଧ୍ୟ ହେଇକି ଲୋକ ତ ଜରି ଅଖାରେ ନେବେ। ଜରି ଅଖା ଆଣିଲା ବେଳକୁ ସେଥିରୁ 150 ଗ୍ରାମ ଲେଖା କାଟୁଛନ୍ତି। ଯଦି ପାକୁଡ଼ି ବି କୁଟା ଫୁଟା ଟିକେ ରହିଗଲା, ଗୋଟାକିରେ 2 କିଲୋ 3 କିଲୋ ତାଙ୍କ ମନ ଇଚ୍ଛା।
ଚଳିତ ବର୍ଷ ଧାନ କିଣା ପୂର୍ବରୁ ମିଲର ସମବାୟ ସମିତି ସମ୍ପାଦକ ଓ ଚାଷୀଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ଆଲୋଚନାରେ 3 କେଜି ଧାନ କାଟିବାକୁ ସ୍ଥିର ହୋଇଥିଲା। କିନ୍ତୁ ଏବେ 3+2 ଫର୍ମୁଲାରେ ଚାଷୀଙ୍କୁ ସରକାରୀ ଅଧିକାରୀ ଲୁଟୁଥିବା ଅଭିଯୋଗ ହୋଇଛି। ସେପଟେ ଆର୍ଏମ୍ସି କର୍ମଚାରୀ କହିଛନ୍ତି, ଏହିସବୁ ଧାନ ପରେ ଚାଷୀଙ୍କୁ ଫେରସ୍ତ କରାଯାଉଛି।
ପ୍ରଥମେ ଆମକୁ ମିଲର ଅଖା ଆମ ପାଖେ ସପ୍ଲାଇ ପହଞ୍ଚାଇଲା। ସେତେବେଳେ ଚାଷୀମାନେ କମ୍ପ୍ଲେନ୍ କଲେ ଯେ ବର୍ତ୍ତମାନ ଆମେ ଜରି ଅଖାରେ ଭରି କରିଛୁ, ଆଉ ବର୍ତ୍ତମାନ ଆମେ ଏ ଅଖାରେ ଭରି କରିପାରିବୁ ନାହିଁ। ତେଣୁକରି ମିଲର କହିଲା, ଯଦି ଆପଣ ନ ଭରି କରିପାରିବେ ତାହେଲେ ମୁଁ ସେଇଥିରେ ଉଠେଇବି, କିନ୍ତୁ ନାଇଁ, ମୁଁ କିନ୍ତୁ ଅଖା ଆଣିକି ଆପଣଙ୍କୁ ପ୍ରଥମ ବି ସପ୍ତାହରେ ଗୋଟେ ପ୍ରଥମ 2000 ଅଖା ଆଣିକି ମୁଁ ଏଠି ଷ୍ଟକ୍ ଦେଲା। କିଛି ଚାଷୀ ନେଲା, ଆଉ କିଛି ଚାଷୀ ନେଲେ ନାହିଁ।
ଏଇଟା ଟେଷ୍ଟିଂ ପାଇଁ କରାହୁଏ, ତାପରେ ଚାଷୀ ତାଙ୍କର ନେଇଯିବା କଥା। ସେଇଟା ମୁଁ ଆଜ୍ଞା କହିପାରିବି ନାହିଁ। ମୁଁ କାଢ଼ିକି ଥୋଇ ଦେଇଛି, ଟେଷ୍ଟିଂ କରିବାକୁ ଇଏ କରିଛି, ତାଙ୍କୁ ଚାଷୀମାନଙ୍କୁ କହିଛି ନେଇଯାଆନ୍ତୁ ବୋଲି।
ବିଭିନ୍ନ ସମୟରେ ଲୁଟ୍ର ଶିକାର ହେଉଛନ୍ତି ଚାଷୀ। ସରକାରୀ ନିୟମ ସତ୍ତ୍ୱେ ଚାଷୀଙ୍କୁ ଠକୁଛନ୍ତି ମିଲର। ଏସବୁ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି ଚାଷୀ। ଜଟଣୀରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ କଟକଣା ମଧ୍ୟରେ ଆରମ୍ଭ ହୋଇଛି ଯାଜପୁରର ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। ମହାପୁରୁଷ ବ୍ରହ୍ମଲୀନ ସନ୍ଥ ଅରକ୍ଷିତ ଦାସଙ୍କର 184ତମ ମହାପ୍ରୟାଣ ଦିବସ ଉପଲକ୍ଷେ ବଡ଼ଚଣା ବ୍ଲକ ପଲାଇଠାରେ ଓଳାଶୁଣୀ ପାହାଡ଼ ଗୁମ୍ଫାରେ ଆରମ୍ଭ ହୋଇଛି ମେଳା ଏବଂ ମହୋତ୍ସବ। ଏଥର କୋଭିଡ କଟକଣା ଭିତରେ ଚାଲିଛି ମେଳା।
କୋଭିଡ କଟକଣା ଭିତରେ ଯାଜପୁରରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଓ ମହୋତ୍ସବ। ବଡ଼ଚଣା ବ୍ଲକ ପଲାଇସ୍ଥିତ ସନ୍ଥ ଅରକ୍ଷିତ ଦାସଙ୍କ ସାଧନାସ୍ଥଳୀ ଓଳାଶୁଣୀ ପାହାଡ଼ରେ ଚାଲିଛି ମେଳା। ଏଥର କରୋନା କଟକଣା ଭିତରେ ମେଳା ହେଉଛି। ପ୍ରତିବର୍ଷ ପୀଠରେ ଶୁଖୁଆ ପୋଡ଼ପିଠା ସହିତ ପ୍ରସିଦ୍ଧ କାଞ୍ଜିପାଣି ଭୋଗ ଲାଗି କରାଯାଇଥାଏ। ମାତ୍ର କୋଭିଡ ଯୋଗୁଁ ଏବର୍ଷ ଏହା ସଂକୁଚିତ କରାଯାଇଛି। ଦୋକାନ ବଜାର ଖୋଲିବାକୁ ବାରଣ କରାଯାଇଛି। ଏବର୍ଷ ଏଠାରେ ଅପେରା କୁଞ୍ଜକୁ ମଧ୍ୟ ବାତିଲ କରାଯାଇଛି।
ଆମେ ଆସିଛୁ ଏଠି ବାବା ଅରକ୍ଷିତ ଦାସଙ୍କ ମଠ, ତେଣୁ ବହୁତ ପ୍ରସିଦ୍ଧି ଅଛି ତାଙ୍କର, ସେଥିଲାଗି ଆମେ ଆସିଛୁ ଟିକେ। କରୋନା କଟକଣା ଯୋଗୁଁ ଅଛି ଯେ ତଥାପି ସମସ୍ତେ ବ୍ୟବଧାନରେ ରହୁଛନ୍ତି, ଏତେ ବେଶୀ ଗହଳି ହେଇନି।
ନିର୍ଦ୍ଦେଶ ଥିଲା ଯେ ଆପଣଙ୍କର ଯାହା ନୀତିକାନ୍ତି ରହିଛି, ପର୍ବପର୍ବାଣୀ ଯାହା ରହିଛି, ଆପଣ ସେଟା କରିବେ ଏବଂ ଦୋକାନ ବଜାର ଏସବୁ ଜିନିଷ ବନ୍ଦ କରିବା ପାଇଁ କହିଥିଲେ, ତାହାକି ବନ୍ଦ ହେଇଯାଇଛି ଏବଂ କୋଭିଡ଼ ନିୟମ ମାନିକିରି ବି ଭକ୍ତମାନେ ବି ଯିବା ଆସିବା କରୁଛନ୍ତି ଖୁବ୍ କମ୍।
ବହୁ ପୁରାତନ ଗୁମ୍ଫା ମେଳାକୁ ଅଧିକ ଲୋକପ୍ରିୟ କରିବା ପାଇଁ ପ୍ରାୟ 8 ବର୍ଷ ଧରି ଏହା ଏକ ମହୋତ୍ସବରେ ପରିଣତ ହୋଇଛି। କୋଭିଡ ଯୋଗୁଁ ଏବର୍ଷ ମେଳା ହେଉ କି ମହୋତ୍ସବ, ସବୁ କିଛି ନିରାଡମ୍ବରରେ ପାଳିତ ହେଉଛି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏଠାକୁ ଆସି ସନ୍ଥଙ୍କ ସମାଧି ପୀଠ ଦର୍ଶନ କରୁଛନ୍ତି। ହେଲେ ପୂର୍ବବର୍ଷମାନଙ୍କ ପରି ଏବର୍ଷ କିନ୍ତୁ ସେଭଳି ଭିଡ଼ ଦେଖିବାକୁ ମିଳୁନାହିଁ।
ସରକାରଙ୍କ ଯେଉଁ ରହିଛି କୋଭିଡ ଗାଇଡ଼ଲାଇନ୍ ଅନୁସାରେ ରହିଛି, ଯେହେତୁ ଲକ୍ଷାଧିକ ଲୋକଙ୍କର ଜନସମାଗମ ଏଠି କରାଯାଉଛି, ତେଣୁ ତାକୁ ପ୍ରତିବନ୍ଧକ ଲଗାଇଛନ୍ତି। କିନ୍ତୁ ଯେଉଁ ପରମ୍ପରା ରହିଛି, ଯେଉଁ ଏଠି ଯେଉଁ ସାଂସ୍କୃତିକ ରହିଛି, ଭିତ୍ତିଭୂମି ରହିଛି, ଯେଉଁ ଐତିହ୍ୟ ରହିଛି, ସେଗୁଡ଼ିକ ସବୁ ରୀତିନୀତି ପାଳନ କରାଯାଉଛି ଏବଂ ଭକ୍ତମାନେ ମଧ୍ୟ ସୀମିତ ସଂଖ୍ୟାରେ ଆସି ଦର୍ଶନ କରୁଛନ୍ତି।
Asana to purify our nervous system, ଆଉ pranayama to purify our breathing process, ଆଉ ଧ୍ୟାନ to purify our mind. ତେଣୁ ସେ ପରମ୍ପରାଟାକୁ କେମିତି ରିଭାଇଭ୍ କରିକିରି ମାନବ ଜାତିକୁ ଏକ ନୂଆ ଦିଗ୍ଦର୍ଶନ ଦେଖାଇବାରେ ଏ ଅଞ୍ଚଳର ଯେଉଁ ଭୂମିକା ରହିଛି, ସେଥିପାଇଁ ଆଜି ଏଇଟା ହେଉଛି ଗୋଟେ ବେଷ୍ଟ ମେଳା।
କୋଭିଡ ଯୋଗୁଁ ଏବର୍ଷ ନିରାଡମ୍ବରରେ ପାଳିତ ହେଉଛି ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା। 9 ଦିନ ଧରି ପାଳିତ ହେବାକୁ ଥିବା ଏହି ମେଳା ଓ ମହୋତ୍ସବରେ ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ବାତିଲ କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।